ମୁଁ ଧନ୍ୟବାଦ ଦେବି ସେତେବେଳର ସରକାର ଏ କଥାଟାକୁ ଚିନ୍ତା କରି ବିଭିନ୍ନ ଉପକୂଳ ଜିଲ୍ଲାମାନଙ୍କରେ ମେଗା ୱାଟର ସପ୍ଲାଇ ସ୍କିମ୍ କାର୍ଯ୍ୟକାରୀ କରିଥିଲେ।
ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଦିନେ କହିଥିଲେ ଯେ ଆଗାମୀ ଦିନର ଲଢ଼େଇ ହେବ ପାଣି ପାଇଁ।
ଯେ ଉପକୂଳ ଜିଲ୍ଲାମାନଙ୍କରେ ଯେଉଁ ଜିଲ୍ଲାରେ ଭୂତଳ ଜଳ ଖରାପ ହୋଇଛି, ସମୁଦ୍ର ପାଣିକି ପିଇବା ପାଣି ରୂପାନ୍ତରିତ କରିବା ପାଇଁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ କିଛି ଯୋଜନା ଅଛି କି?
ସେ ଷ୍ଟେଟ୍ ମିନିଷ୍ଟର ଅନେକ ନେହୁରା ହେଉଥିଲେ ଯେ ବିଗତ ସରକାରଙ୍କ ପାଖରେ ଯେ ଶୀଘ୍ର କରନ୍ତୁ, ଆହୁରି ପଇସା ଆଣିବୁ, ଆହୁରି ଦେବେ ପଇସା, କେନ୍ଦ୍ର ସରକାର ପଇସା ଦେବେ। କିନ୍ତୁ ଏମାନେ ସେ ପ୍ରତି ଦୃଷ୍ଟି ଦେଉନଥିଲେ।
ବାଚସ୍ପତି ମହୋଦୟ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଉତ୍ତର ଆଶା କରିବି ଯେ କେବଳ ଚିକିଟି ଅଞ୍ଚଳର ନୁହଁ, ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ରାଜ୍ୟ ଜିଲ୍ଲାଗୁଡ଼ିକର ଭୂତଳ ଜଳ ଧୀରେ ଧୀରେ ଖରାପ ହେଉଛି, ଯାହାକି ପିଇବା ପାଇଁ ଯୋଗ୍ୟ ନୁହେଁ। ଯେଉଁଥିପାଇଁ ମୁଁ ଧନ୍ୟବାଦ ଦେବି ସେତେବେଳର ସରକାର ଏ କଥାଟାକୁ ଚିନ୍ତା କରି ବିଭିନ୍ନ ଉପକୂଳ ଜିଲ୍ଲାମାନଙ୍କରେ ମେଗା ୱାଟର ସପ୍ଲାଇ ସ୍କିମ୍ କାର୍ଯ୍ୟକାରୀ କରିଥିଲେ।
ପ୍ରଶ୍ନକୁ ଆସନ୍ତୁ।
କିନ୍ତୁ ବର୍ତ୍ତମାନ ମୁଁ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଆଶା କରିବି ମନ୍ତ୍ରୀଙ୍କ ଠାରୁ ଯେ ଉପକୂଳ ଜିଲ୍ଲାମାନଙ୍କରେ ଯେଉଁ ଜିଲ୍ଲାରେ ଭୂତଳ ଜଳ ଖରାପ ହୋଇଛି, ସମୁଦ୍ର ପାଣିକି ପିଇବା ପାଣି ରୂପାନ୍ତରିତ କରିବା ପାଇଁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ କିଛି ଯୋଜନା ଅଛି କି? ଯଦି ଯୋଜନା ଅଛି, ତାହା କେବେ କାର୍ଯ୍ୟକାରୀ ହେବ ତଥା ଯେଉଁ ମେଗା ୱାଟର ସପ୍ଲାଇ ପ୍ରକଳ୍ପ ଗୁଡ଼ିକ 2024 ମସିହାରେ ସମ୍ପୂର୍ଣ୍ଣ ହେବା କଥା, 2026 ମାର୍ଚ୍ଚ ସୁଦ୍ଧା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ତାହା କେବେ ନିର୍ଦ୍ଦିଷ୍ଟ ଭାବରେ ସମ୍ପୂର୍ଣ୍ଣ କରିବେ, ତାହା ଗୃହକୁ ଜଣାଇବା ପାଇଁ ମୁଁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ,
ଧାଡ଼ି କରି ଦିଅନ୍ତୁ, ଆପଣ ବହୁତ ଥର କହିସାରିଲେଣି ଏ କଥା।
ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଅବଗତ କରିବା ପାଇଁ ପ୍ରୟାସ କରିବି। ଭାରତର ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଦିନେ କହିଥିଲେ ଯେ ଆଗାମୀ ଦିନର ଲଢ଼େଇ ହେବ ପାଣି ପାଇଁ ଏବଂ ଆଜି ସେ ପରିସ୍ଥିତିକୁ ଦୂର କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳ ଜୀବନ ମିଶନର ସଂକଳ୍ପ ନେଲେ ଏବଂ ସେ ଜଳ ଜୀବନ ସଂକଳ୍ପ ନେଇ ଆଜି ଯେଉଁଠି ଟ୍ୟୁବୱେଲ୍ ଥିଲା, ଯେଉଁଠି କୂଅ ମାଧ୍ୟମରେ ପାଣି ପାଉଥିଲେ, ଯେ ସମସ୍ତଙ୍କ ଘରକୁ ଟ୍ୟାପ୍ ମାଧ୍ୟମରେ ପାଣି ଯାଉ, ଏ ପ୍ରକାର ଯୋଜନା ନେଇ ସେ ସର୍ବ ଭାରତବର୍ଷର 140 କୋଟି ଜନସାଧାରଣଙ୍କୁ ପାଣି ବ୍ୟବସ୍ଥା କରିବା ପାଇଁ ଜଳ ଜୀବନ ମିଶନ ଆରମ୍ଭ କଲେ ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ କାମ ଚାଲିଛି। ମୁଁ ଦୁଃଖର ସହିତ କହିବା ପାଇଁ ଚାହେଁ, ଆମର ସୌଭାଗ୍ୟ ଥିଲା ଯେ ସେ ସମୟରେ ଆମର ଏଠିକାର ଜଣେ ଷ୍ଟେଟ୍ ମିନିଷ୍ଟର ଥିଲେ। ସେ ଷ୍ଟେଟ୍ ମିନିଷ୍ଟର ଅନେକ ନେହୁରା ହେଉଥିଲେ ଯେ ବିଗତ ସରକାରଙ୍କ ପାଖରେ ଯେ ଶୀଘ୍ର କରନ୍ତୁ, ଆହୁରି ପଇସା ଆଣିବୁ, ଆହୁରି ଦେବେ ପଇସା, କେନ୍ଦ୍ର ସରକାର ପଇସା ଦେବେ। କିନ୍ତୁ ଏମାନେ ସେ ପ୍ରତି ଦୃଷ୍ଟି ଦେଉନଥିଲେ। ଏଇଟା ହେଉଛି ବିଗତ ଦିନର କଥା। କିନ୍ତୁ ଆଜିର ସରକାର ଆମେ ସଂକଳ୍ପ ନେଇଛୁ ଆଉ ଏ ସଂକଳ୍ପ ନେଲା ଭିତରେ ମୁଁ ଆପଣମାନଙ୍କୁ ମୁଁ ଅବଗତ କରିବା ପାଇଁ ଚାହେଁ ଯେ 207 ଯେଉଁ ମେଗା ପ୍ରୋଜେକ୍ଟ ଅଛି, ଏ ମେଗା ପ୍ରୋଜେକ୍ଟ ଆମର ସମ୍ପୂର୍ଣ୍ଣ ହେବା ପାଇଁ ମୁଁ ଆପଣଙ୍କୁ ତାର ଆଙ୍କଡ଼ା ବି କହିଦେବା ପାଇଁ ଚାହେଁ। ଆମେ ମାର୍ଚ୍ଚ 26 ସୁଦ୍ଧା 28ଟି ପ୍ରୋଜେକ୍ଟ କରିବୁ, ଏପ୍ରିଲ 26 ସୁଦ୍ଧା 3ଟି ପ୍ରୋଜେକ୍ଟ କରିବୁ, ମେ 26 ସୁଦ୍ଧା 9ଟି ପ୍ରୋଜେକ୍ଟ କରିବୁ, ଜୁନ୍ 26 ସୁଦ୍ଧା 9ଟି ପ୍ରୋଜେକ୍ଟ କରିବୁ, ଜୁଲାଇ 26 ସୁଦ୍ଧା 10ଟି, ଅଗଷ୍ଟ 26 ସୁଦ୍ଧା 10ଟି। ଏ ପ୍ରକାର ଆମେ ମାର୍ଚ୍ଚ 27 ସୁଦ୍ଧା କେମିତି ସମ୍ପୂର୍ଣ୍ଣ ହେବା ସେ ପ୍ରକାର ଟାର୍ଗେଟ ଦେଇଛୁ। ଦ୍ୱିତୀୟ କଥା ମୁଁ ହାଉସକୁ ଅବଗତ କରିବା ପାଇଁ ଚାହେଁ, ଆମେ କୌଣସି ବି ଆମ ପ୍ରଶାସନିକ ଅଧିକାରୀ ଯଦି ଠିକ ଭାବରେ କାମ କରୁନାହିଁ, ଠିକ ପ୍ରକାର ରିପୋର୍ଟ ଦେଉନାହିଁ, ଇମିଡ଼ିଏଟ୍ ଏବେଠୁ ତାଙ୍କ ନାଁରେ ଚାର୍ଜସିଟ୍ ହେବ, ଏ ପ୍ରକାର ନିଷ୍ପତ୍ତି ନେଇଛୁ ଏବଂ ମେଗା ପ୍ରୋଜେକ୍ଟର ଏଜେନ୍ସି ମାନଙ୍କ ଉପରେ ବି ଚାର୍ଜସିଟ୍ ହେବ, ଏ ପ୍ରକାର ନିଷ୍ପତ୍ତି ନେଇ ଏ ସରକାର କାମ କରୁଛି।
ମାନ୍ୟବର ବିଧାୟକ ଶ୍ରୀ ଅଶୋକ ଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ସେଇ ସମାନ ପ୍ରଶ୍ନ ଥିଲା। ମୁଁ ଉତ୍ତର ବି ଆଜି ଉତ୍ତର ବି ପାଇଛି। ମୁଁ ଖାଲି କହିଦେବାକୁ ଚାହୁଁଛି, ଯେଉଁଟା ମନ୍ତ୍ରୀ ଏବେ ଉତ୍ତର ରଖିଲେ, ଆମେ ଆଶା କରୁଥିଲୁ ସେଇଟା, କାରଣ ମୋ ଅଞ୍ଚଳଟି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। 36 ଗୋଟି ବ୍ଲକର 36 ଗୋଟି ପଞ୍ଚାୟତରୁ 20ରୁ ଅଧିକ ଅଞ୍ଚଳ ହେଉଛି ସମୁଦ୍ର ଉପକୂଳବର୍ତ୍ତୀ। ଏଇ ଯେଉଁ ପାଣି କଷ୍ଟ ଆସିଲା, ଲୋକମାନେ ମୋ ବିଧାନସଭା ଆସିବା ପୂର୍ବରୁ ମୋ ଘରକୁ ଖାଲି କଳସୀ ଗଗରା ଧରିକି ଆସିକି ମୋ ଘର ପାଖରେ ଆଜ୍ଞା ଅଭିନବ ଉପାୟରେ ପ୍ରତିବାଦ କରିଥିଲେ।
ମୁଁ ଦୁଃଖ ପ୍ରକାଶ କରି ଯେତେବେଳେ ବ୍ଲକକୁ ପଠାଇଲି, ଅଫିସର ମାନେ ବିଭିନ୍ନ ସମୟରେ ବିଭିନ୍ନ ଆଳ କରି ପଞ୍ଚାୟତ କାର୍ଯ୍ୟାଳୟର ଯେଉଁ ପାନୀୟ ଜଳ ଯୋଗାଣ ବିଭାଗ ଅଛନ୍ତି ଏବଂ ଜିଲ୍ଲାର ଯେଉଁମାନେ ଅଛନ୍ତି, ଭିସି ମିଟିଂ ସିଟିଂ ବିଭିନ୍ନ କଥା କହୁଛନ୍ତି, କାହାରି କଥା ଶୁଣୁନାହାନ୍ତି। ଯଦି ସକାଳୁ ଆପଣ ଟିକେ କୌଣସି ସମସ୍ୟାର ଅଭିଯୋଗ କରିବା ପାଇଁ ତାଙ୍କୁ ଫୋନ୍ କରିବେ ଦିନ 10ଟା ପରେ, ରାତି 12ଟା ବେଳକୁ ଆପଣ ତାଙ୍କୁ ପାଇବା ବି କଷ୍ଟ ହେଇଯିବ। ଇଏ ହେଉଛି ପ୍ରମୁଖ ପ୍ରସଙ୍ଗ। ଯେଉଁ କଥାଟି ମାନ୍ୟବର ମନ୍ତ୍ରୀ ଏଠି ଦେଇଛନ୍ତି, 54 ଗୋଟି ଗ୍ରାମକୁ, 118 ଗୋଟି ଗ୍ରାମ ମଧ୍ୟରୁ 54 ଗୋଟି ଗ୍ରାମକୁ ସେ ଫୁଲ୍ କରି ମାନେ କମ୍ପ୍ଲିଟ୍ କରିଦେଇଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି, ଯଦି ତାଙ୍କ ପାଖରେ ସମୟ ଥାଏ, ସିଏ ମୋ ଅଞ୍ଚଳକୁ ଟିକେ ପରିଦର୍ଶନ ଆସନ୍ତୁ। ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ସେ ବିଧାୟକମାନଙ୍କର ସହଯୋଗ କାମନା କରିଥିଲେ ଗୃହରେ ୟା ପୂର୍ବରୁ, ତେଣୁ ମୁଁ ସହଯୋଗ କରିବି। ଯଦି ତାଙ୍କ ପାଖରେ ସମୟ ନାହିଁ, ପାନୀୟ ଜଳ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ପଠାନ୍ତୁ ଯେ ପ୍ରକୃତରେ 54 ଗୋଟି କରିଛନ୍ତି ନା 21 ଗୋଟି ଗ୍ରାମକୁ ଯେଉଁ ମାର୍ଚ୍ଚ ଶେଷ ସୁଦ୍ଧା ଟାଇମ୍ ନେଇଛନ୍ତି କହୁଛନ୍ତି, ସେଟା 21 ଗୋଟି ଗ୍ରାମ ପୂର୍ଣ୍ଣ ହୋଇଛି କି ନାହିଁ, ତାକୁ ଯଦି ଦେଖି ମାନ୍ୟବର ମନ୍ତ୍ରୀ ନିର୍ଦ୍ଧାରଣ କରିବେ ଯେ ଏଠି ପାନୀୟ ଜଳର ଆବଶ୍ୟକତା ଅଛି କି ନାହିଁ ଏବଂ ଲୋକମାନେ ହଇରାଣ ହେଉଛନ୍ତି କି ନାହିଁ, ତେବେ ଲୋକମାନେ ଜଳ କଷ୍ଟରୁ ମୁକ୍ତ ହେବେ। ତେଣୁ ମୁଁ ତାଙ୍କୁ ନିବେଦନ କରୁଛି, ତିହିଡ଼ି ଏବଂ ବାସୁଦେବପୁର ଇଏ ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ତାଙ୍କର ପାନୀୟ ଜଳ ବ୍ୟବସ୍ଥା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଥିଲେ ଗତ ପ୍ରଶ୍ନରେ ମାର୍ଚ୍ଚ ଶେଷ ସୁଦ୍ଧା କରିବା ପାଇଁ, ଏବେ ଉତ୍ତର ରଖିଛନ୍ତି ଜୁନ୍ ଶେଷ ସୁଦ୍ଧା। ଆମେ ବି ତାକୁ ସାଦରେ ଗ୍ରହଣ କରୁଛୁ। କିନ୍ତୁ ଏବେ ଯେଉଁ ପାଣି କଷ୍ଟ ହେବ, ସେଥିପାଇଁ ନଳକୂପର ବ୍ୟବସ୍ଥା କରିବେ କି?
ମାନ୍ୟବର ବିଧାୟକ ବାସୁଦେବପୁର ଅଶୋକ କୁମାର ଦାସ ଯେଉଁ ପ୍ରଶ୍ନ କରୁଛନ୍ତି, ନିଶ୍ଚିତ ଭାବରେ ସେ ବି ଅବଗତ ଅଛନ୍ତି ତାଙ୍କ ଅଞ୍ଚଳ ପ୍ରତି। ଯଦି ସେ ପ୍ରକାର ସମସ୍ୟା ଥାଏ, କେଉଁଠି ପାଣିର ଆବଶ୍ୟକତା ଅଛି, ଟ୍ୟୁବୱେଲ୍ର ଆବଶ୍ୟକତା ଅଛି, ଯଦି ସେ ସେଠିକାର ପ୍ରଶାସନିକ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା ବେଳେ ଶୁଣୁନାହାନ୍ତି, ଲିଖିତ ଆକାରରେ ଜଣାଇବା ପାଇଁ ମୁଁ ତାଙ୍କୁ ବିନମ୍ର ଅନୁରୋଧ କରୁଛି। ଯଦି ପାଣିର ସମସ୍ୟା ପ୍ରତି କୌଣସି କମ୍ପ୍ରମାଇଜ କରାଯିବ ନାହିଁ।
ଧନ୍ୟବାଦ, ଧନ୍ୟବାଦ।
ସେ ଦୃଷ୍ଟିରୁ ସେ ଜାଣିବା ଆବଶ୍ୟକ ଅଛି।
ମାନ୍ୟବର ବିଧାୟିକା ଶ୍ରୀମତୀ କୁମାରୀ ସଞ୍ଜଳି ମୁର୍ମୁ।
ଧନ୍ୟବାଦ ସ୍ପିକର ମ୍ୟାଡ଼ାମ୍। ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ବିଶୁଦ୍ଧ ଜଳ ଦେବା ପାଇଁ ବହୁତ ଜାଗାରେ କଂକ୍ରିଟ ରାସ୍ତା ଖୋଳା ହେଇକି ସେଥିରେ ପାଇପ୍ ବିଛା ହେଇଛି, କିନ୍ତୁ ଏବେ ସୁଦ୍ଧା ମଧ୍ୟ ବହୁତ ଗାଁ ଗୁଡ଼ାକରେ ଏବେ ମଧ୍ୟ ବିଶୁଦ୍ଧ ପାଣି ପହଞ୍ଚି ପାରିନାହିଁ। ତ ମୁଁ ଜାଣିବା ପାଇଁ ଚାହୁଁଛି, ଇଏ କେବେ ହେବ? ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ, ପାନୀୟ ଜଳ ଯୋଗାଇ ଦେବା ନାଁରେ ଯେଉଁ ରାସ୍ତାକୁ ଖୋଳା ଯାଇକି ନଷ୍ଟ କରାଯାଉଛି, ତା ପାଇଁ କିଛି ଏଜେନ୍ସିକୁ କିଛି ନିର୍ଦ୍ଦେଶ ଦିଆଯିବ କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ଯେଉଁ ସଞ୍ଜଳି ମୁର୍ମୁ ତାଙ୍କର ନିର୍ବାଚନ ମଣ୍ଡଳୀ ବିଷୟରେ କହିଛନ୍ତି, ଯେଉଁଠି ଖୋଳା ହେଇଛି, ପାଇପ୍ ଖୋଳା ହେଇଛି, ପ୍ରକୃତରେ ମୁଁ କେଉଁଟା ସତ କହିବି? ଆମେ ଯଦି ସେଠି ସାଙ୍ଗେ ସାଙ୍ଗେ କଂକ୍ରିଟ କାମଟା କରିଦେଲେ କମିଶନିଂ ସମୟରେ ସମସ୍ୟା ଦେଖାଯାଉଛି। ମୁଁ ଏବେ ଯାଇଥିଲି, ମୟୂରଭଞ୍ଜ ଅଞ୍ଚଳକୁ ଯାଇଥିଲି ଯେ ଆମେ ଦେଖୁଛୁ ଯେ ଯେଉଁଠି ସେମାନେ ସିମେଣ୍ଟ କଂକ୍ରିଟ କରିଦେଇଛନ୍ତି, ପୁଣି ସେଇଠି ଲିକେଜ୍ ବାହାରିଲା। ମୁଁ ଚଳାଇବା ପାଇଁ କହିଲି, ସେଇଠି ଲିକେଜ୍ ବାହାରିଲା, ତାପରେ ପୁଣି ଖୋଲିବାକୁ ପଡ଼ିବ। ସେଇ ଦୃଷ୍ଟିରୁ ମାନ୍ୟବର ବିଧାୟକମାନଙ୍କର ନିର୍ବାଚନ ମଣ୍ଡଳୀରେ ଯେଉଁ ଗାଁରେ ବି ଆମେ ଯେଉଁ ପାଇପ୍ ଲିଙ୍କ କରୁଛୁ, ଏଇଥିପାଇଁ କିଛି ସମୟ ଟିକେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କାରଣ କମିଶନିଂ ନ ହେଲା ପରେ ଯଦି କଲେ ଆମ ପାଇଁ ବି ସୁବିଧା ହେବ ବା ତାଙ୍କ ପାଇଁ ବି ସୁବିଧା ହେବ। ସେଇ ଦୃଷ୍ଟି ନେଇ ଯେତେ ବି ଏ ପ୍ରକାର ସମସ୍ୟା ଅଛି, ଆମେ ସମସ୍ୟାକୁ ନେଇ କାମ କରିବୁ ବୋଲିକା ମୁଁ ଅନୁରୋଧ କରୁଛି। ଏବଂ ଯେଉଁ ବାଙ୍ଗିରିପୋଷିର କଥା ମାନ୍ୟବର ବିଧାୟକ କହୁଥିଲେ, ବିଧାୟିକା କହୁଥିଲେ, ବାଙ୍ଗିରିପୋଷି, କୁଲିଅଣା ଏବଂ ସାରସକଣା ଏ ଅଞ୍ଚଳକୁ ଆମେ 2000 ମାର୍ଚ୍ଚ 27 ସୁଦ୍ଧା ଆମେ ଦେବୁ। କାରଣ ସେଠି ଆମେ ଅନ୍ୟ ପ୍ରୋଜେକ୍ଟ ଗୁଡ଼ାକ, କୁସୁମୀ ହେଲା, ଅନ୍ୟ ପ୍ରୋଜେକ୍ଟ ଗୁଡ଼ାକ କମ୍ପ୍ଲିଟ୍ ହେଇସାରିଲାଣି। ଏ ପ୍ରୋଜେକ୍ଟଟା ଲେଟ୍ରେ ଏଗ୍ରିମେଣ୍ଟ ହେଇଥିବା ଦୃଷ୍ଟିରୁ କାମ ଧୀମା ଚାଲିଛି। ସେ ଦୃଷ୍ଟିରୁ ଆମେ 2027 ମସିହାରେ ମାର୍ଚ୍ଚ ସୁଦ୍ଧା ଆମେ ଦେବୁ।
ମାନ୍ୟବର ବିଧାୟକ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.